ମଙ୍ଗ ଧରିବେ ଦ୍ରାବିଡ଼। ଦ୍ରାବିଡ଼ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ କଲେ ରାହୁଲ ଦ୍ରାବିଡ଼। ଔପଚାରିକ ଭାବେ ଆବେଦନ କରିଛନ୍ତି ରାହୁଲ। ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟ ପାଇବ ନୂଆ ମଙ୍ଗୁଆଳ। ନଭେମ୍ବର 17ରୁ ଆରମ୍ଭ ହେଉଥିବା ଭାରତ ନ୍ୟୁଜିଲାଣ୍ଡ ସିରିଜ୍ରୁ ଟିମ୍ ଇଣ୍ଡିଆ ଦାୟିତ୍ୱ ନେଇପାରନ୍ତି ମିଷ୍ଟର ୱାର୍ଲ୍ଡ ରାହୁଲ ଦ୍ରାବିଡ଼। ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଏହି ପୂର୍ବତନ ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କୁ ଧରାଇବେ ମଙ୍ଗ। ସେହିପରି ପୂର୍ବତନ ପେସ୍ ବୋଲର ପାରସ ମାମ୍ବ୍ରେ ଭାରତୀୟ କ୍ରିକେଟ ଟିମ୍ର ବୋଲିଂ କୋଚ୍ ଏବଂ ପୂର୍ବତନ wicket keeper Ajay Ratra fielding coach ପାଇଁ ଆବେଦନ କରିଛନ୍ତି। ଦ୍ରାବିଡ଼ ଓ ତାଙ୍କ ସହଯୋଗୀ ଷ୍ଟାଫ୍ମାନଙ୍କ ସହ 2 ବର୍ଷ ପାଇଁ ଚୁକ୍ତି କରାଯିବ। ସେମାନେ 2023 ବିଶ୍ୱକପ୍ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ରବି ଶାସ୍ତ୍ରୀ ଏବେ ଟିମ୍ ଇଣ୍ଡିଆର କୋଚ୍ ଅଛନ୍ତି। ତେବେ ରାହୁଲଙ୍କ ଆବେଦନ ଉପରେ ରବି ଶାସ୍ତ୍ରୀ କହିଛନ୍ତି, ଏହା ଏକ ଔପଚାରିକ। ଏହି ପଦବୀ ପାଇଁ ଆଉ କେହି ଆବେଦନ କରିବେ ନାହିଁ। ଟି20 ୱାର୍ଲଡ କପ୍ ପରେ ରବି ଶାସ୍ତ୍ରୀ ପଦ ଛାଡ଼ିବେ। ତେବେ ରାହୁଲ ହିଁ ଏହି ପଦ ପାଇଁ ଯୋଗ୍ୟ ବିବେଚିତ ବୋଲି କୁହାଯାଇଛି। ଯଦି ଦ୍ରାବିଡ଼ କୋଚ୍ ହୁଅନ୍ତି, ତେବେ ନ୍ୟାସନାଲ କ୍ରିକେଟ ଏକାଡେମୀ ଭାର ଭିଭିଏସ୍ ଲକ୍ଷ୍ମଣ ତୁଲାଇ ପାରନ୍ତି। ଟେଷ୍ଟ କ୍ରିକେଟରେ ମିଷ୍ଟର ୱାର୍ଲ୍ଡ ଭାବରେ ପରିଚିତ ଏହି କ୍ରିକେଟର ମିଷ୍ଟର କୁଲ୍ ଭାବରେ ମଧ୍ୟ ଜଣାଶୁଣା। Bureau report, Odisha reporter.